ଏବେ ନଜର ପକାଇବା କ୍ରିକେଟ ଜଗତରୁ ଆସିଥିବା ଚାଞ୍ଚଲ୍ୟକର ଖବର ଉପରେ, ଯେଉଁଥିରେ ଆଫଗାନିସ୍ତାନର ଅଲରାଉଣ୍ଡର ଗୁଲବଦିନ ନାଏବ ଏବେ ବଡ଼ ଖୁଲାସା କରିଛନ୍ତି ଏବଂ ସେ ଯେଉଁ ଅଭିଯୋଗ ଆଣିଛନ୍ତି ସିଧାସଳଖ ପାକିସ୍ତାନ ଉପରେ ଆଣିଛନ୍ତି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ସୋସିଆଲ ମିଡିଆରେ ଛାଡ଼ିଥିବା ଏହି ଭିଡିଓ ଏବେ ଭାଇରାଲ ହେଉଛି। ଗୁଲବଦିନ କହିଛନ୍ତି, 2006ରେ ପାକିସ୍ତାନ ବୋର୍ଡ ଖେଳାଳି ମହମ୍ମଦ ନାବିଙ୍କୁ ପାକିସ୍ତାନ ତରଫରୁ ଖେଳିବାକୁ ଅନୁରୋଧ କରିଥିଲେ। ଏହାକୁ ନାବି ସିଧାସଳଖ ମନା କରିଥିଲେ ଏବଂ ନାବି ସେତେବେଳେ କହିଥିଲେ, ମୁଁ କେବଳ ଆଫଗାନ ତରଫରୁ ଖେଳିବି, ମୋ ଦେଶ ମୋ ପାଇଁ ବଡ଼। ପାକିସ୍ତାନ ସେତେବେଳେ ଅଫର ଦେଇଥିଲା, ତାର କାରଣ ଥିଲା ଆମ ଦେଶରେ କ୍ରିକେଟ ସେ ସମୟରେ ବେଶୀ ଉନ୍ନତ ନଥିଲା, ଖେଳିବାକୁ ସୁଯୋଗ ମିଳିନଥିଲା ଏବଂ ବର୍ତ୍ତମାନ ସମୟରେ ନାବିଙ୍କ ପାଇଁ ଆମେ ଗର୍ବିତ।
2006ରେ ପାକିସ୍ତାନ ବୋର୍ଡ ଆମ ଖେଳାଳି ମହମ୍ମଦ ନାବିଙ୍କୁ ପାକିସ୍ତାନ ତରଫରୁ ଖେଳିବାକୁ ଅନୁରୋଧ କରିଥିଲା। ଏହାକୁ ନାବି ସିଧାସଳଖ ମନା କରିଥିଲେ। ନାବି ସେତେବେଳେ କହିଥିଲେ, ମୁଁ କେବଳ ଆଫଗାନିସ୍ତାନ ତରଫରୁ ଖେଳିବି, ମୋ ଦେଶ ମୋ ପାଇଁ ବଡ଼। ପାକିସ୍ତାନ ସେତେବେଳେ ଅଫର ଦେଇଥିଲା, ତାର କାରଣ ଥିଲା ଆମ ଦେଶରେ କ୍ରିକେଟ ସେ ସମୟରେ ବେଶୀ ଉନ୍ନତ ନଥିଲା ଏବଂ ଖେଳିବାକୁ ଭଲ ସୁଯୋଗ ନଥିଲା। ବର୍ତ୍ତମାନ ସମୟରେ ନାବିଙ୍କ ପାଇଁ ଆମେ ଗର୍ବିତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।